Hello friends, good morning, welcome to my channel. ସକାଳର 9:30 ବାଜିଛି। ଆମେ ମା ଝିଅ କୁଆଡ଼େ ଯାଉଛୁ?
ନଦୀ।
ରିଭର, ଆମ ଗାଁର ନଦୀକୁ ଯାଉଛୁ ଗାଧୋଇବା ପାଇଁ। ନାଇଟି ପିନ୍ଧିକିରି ହିଁ ଗାଧେଇକି ଆସିବା। ତ ଯାଉଛୁ, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ଜଷ୍ଟ ମୋ ସାମ୍ନାରେ ଅଛି ମୋର ସ୍କୁଲ, ଯେଉଁଟାକି ପୁରା ଭାଙ୍ଗିଗଲାଣି, କାହିଁକିନା କେବର ସ୍କୁଲ ସବୁ ଭାଙ୍ଗିଗଲାଣି। ସେଇଟା ହେଉଛି ମୋ ସ୍କୁଲ, ମାନେ ପ୍ରାଇମେରୀ ସ୍କୁଲ, ନଦୀକୁ ଜଷ୍ଟ ଲାଗିଛି। ତ ପ୍ରାଇମେରୀ ସ୍କୁଲ ଦେଖନ୍ତୁ ଭାଙ୍ଗିଗଲାଣି।
ଓ, ତ ଏଇଟା
ଆଉ ତାକୁ ଲାଗିକିରି ହିଁ ସିକ୍ସଥ ଆଉ ସେଭେନ୍ଥ କ୍ଲାସ୍ ଅଛି। ଆଉ ଥରେ କେବେ ଆସିଲେ ପୁରା ଦେଖେଇବି। ତ ଯାଉଛି, ଦେଖନ୍ତୁ ଏଇଟା ପୁରା ବିଲମାଳ ଜାଗାଟା, ବୁଝିଲ ନା? ପୁରା ବିଲମାଳ ସବୁ। ଏଗୁଡ଼ାକ ସବୁ ନା ଭେଜିଟେବୁଲ କ୍ଷେତ ଗୁଡ଼ାକ, ମାନେ ଗାଁକୁ ଜଷ୍ଟ ଲାଗିକି ଭେଜିଟେବୁଲ କ୍ଷେତ ଗୁଡ଼ାକ ସବୁ କାମ କରୁଛନ୍ତି।
ସେଇଠି ଗୋଟେ ଝିଅ।
ସବୁ ଭେଣ୍ଡି ଫେଣ୍ଡି ସବୁ ଲାଗିଛି, ସବୁ ପରିବା ପନିପରିବା ଚାଷ ହୁଏ ଏଇଠି। ଆମ ଗାଁଟା ମାନେ ଚାଷୀ ଗାଁଟା, ସବୁ ପଦର ମାଳ ଭରି ହେଇଛି। ଆମେ ଯାଉଛୁ ଏବେ ନଦୀକା। ମୁଁ ମୋବାଇଲ ନେଇକି ଆସିଛି, ଯଦି ମୋର ମୋବାଇଲ ଚୋରି ହେଇଗଲା ଗଲି ମାଡୁ ଖାଇବ ମାଡୁ।
ପକେଟ ରଖିଦେଉନ।
ଏଠି କାମ ଲାଗିଛି ସ୍କୁଲ ଗୁଡ଼ାକ। ତ ଯାଉଛୁ ନଦୀକୁ। ଆକ୍ଚୁଆଲି କ'ଣ ନା ନଦୀକୁ ଆସିବାର ଗୋଟେ ରିଜନ୍ ହେଉଛି ଚୁଟିଟା ସଫା କରିବା। ଆମର ଏଇଠିର ପାଣି ଏତେ ହାର୍ଡ଼ ପାଣି, ମୋ ଚୁଟି ବହୁତ ହେୟାର ଫଲ୍ ହେଉଛି ଆଉ ଚୁଟିର ତେଲ ଅଂଶ ଜମା ବି ଯାଉନି। ତ ମୁଁ ଆସିଛି ନଦୀକୁ ଖାଲି ଚୁଟିଟା ସଫା କରିକି ଯିବି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆବାସିକ ସ୍କୁଲଟା। ମାନେ ଏ ଲାଇନଟା ଯାକ ପୁରା ସ୍କୁଲ ପୁରା ଲାଗିଛି। ଆଉ ଆମ ଗାଁର ସ୍କୁଲ ଆଉ ଟ୍ୟୁସନ୍ ସବୁବେଳେ କମ୍ପିଟିସନରେ ଚାଲେ। ଏ ସ୍କୁଲ ସେ ସ୍କୁଲ, ସେ ଟ୍ୟୁସନ୍ ଏ ଟ୍ୟୁସନ୍, ଏମିତି ସବୁବେଳେ କମ୍ପିଟିସନ୍ ଚାଲେ। ଆଉ ସେ ଟାଇମ୍ରେ ଆମେ ଧୁମ୍ ମାଡ଼ ବି ଖାଉ। ମାନେ ଏବେ ତ ଛୁଆମାନଙ୍କୁ ବାଡ଼ଉ ହିଁ ନାହାନ୍ତି, କିନ୍ତୁ ସେ ଟାଇମ୍ରେ ଏତେ ମାଡ଼ ପଡ଼ୁଥାଏ ନା କୁହନ୍ତୁନି।
ଏଇଟା କି ଗଛଟା?
ପୁରା ଦେଖ କେତେ ସୁନ୍ଦର ଜାଗା ନା। ସେଇଟା ସ୍କୁଲ ଦେଖନ୍ତୁ, ପଛରେ ସ୍କୁଲ, ଆଗରେ ରିଭର।
ରିଭର ରିଭର ହବ।
ପୁରା କେତେ ଗ୍ରିନେରୀ ଗ୍ରିନେରୀ, ଆଉ ଫଟୋ ତ ମସ୍ତ ଆସୁଛି ରେ ଏଇଠି ତ୍ରିଷା ମାମା। ହଁ, ମସ୍ତ ଆସୁଛି ନା ଫଟୋ ବାବି?
ହଁ।
ଚାଲ ନଦୀରେ। ତ୍ରିଷା ମାମା ଯେବେ ବି ଆସେ ନା ଏଇ ଗାଁକୁ, ସେ ନଦୀକୁ ଗୋଟେ ଦୁଇଥର ନିହାତି ଆସିବ। ସେ କହିବ, ମାମା ଚାଲ ନଦୀକୁ ଯିବା ନଦୀକୁ। ଆମେମାନେ ଏତେ ବାହାରୁନୁ, ମାନେ ବାହାରକୁ ବେଳେବେଳେ ମୁଁ ନଦୀକି ଆସେ। ସେଇଟା ବି ନଦୀକି ଆସିବି ନା ସବୁ ଲୋକ ଅନେଇକି ରହିବେ, ଇଏ କୁଆଡ଼େ ଆସିଛି, ଚାଲ ତୁ କୁଆଡ଼େ ଆସିଛୁ, ଏଇଟା କାହା ଘରର ଝିଅ, ସବୁ ପଚାରିବେ। କାହିଁକିନା ଆମେ ଏତେ ବାହାରକୁ ବାହାରୁନାହିଁ। ଯାହା ସ୍କୁଲ ଟ୍ୟୁସନ୍ ଟାଇମ୍ରେ ଆମେମାନେ ଟିକେ ସ୍କୁଲ ଟ୍ୟୁସନ୍ ଯେଉଁ ଯିବା ରାସ୍ତାରେ ଯାହା ଲୋକେ ଆମକୁ ଦେଖୁଥିବେ, ନହେଲେ ଆମକୁ କିଏ ଚିହ୍ନନ୍ତିନି ଏତେ। ଆଉ ସ୍କୁଲ ପଢ଼ିଲା ଟାଇମ୍ରେ ଆମେ ସବୁ ଫ୍ରେଣ୍ଡସ୍ ମାନେ ସାଙ୍ଗ ହେଇକିରି ଗାଁର ସବୁ ନଦୀକୁ, ଆଉ ସେଠି ଗୋଟେ ବୋରିଂ ଥିଲା, ଗଲାବେଳେ ଦେଖେଇବି, ସେ ବୋରିଂକୁ ଆସୁ, ଗାଧେଇକି ଯାଉ। ଚାଲନ୍ତୁ ମୁଁ ମୋବାଇଲଟା ରଖିଦିଏ।
ଏ ପକେଟ ଭିତରେ।
ଦେଖନ୍ତୁ ତ୍ରିଷା ମାମା ଯାଉଛି। ଏଇଠୁ ନଦୀ ଜଷ୍ଟ ଷ୍ଟାର୍ଟ ହେଇଗଲା। ଆଉ ଏଇଠି ହିଁ ଆମ ଗାଁର ମଶାଣିଟା, ଏଇଠି ହିଁ ଲୋକଙ୍କୁ ଶବଦାହ କରନ୍ତି। ଆଉ ଦେଖନ୍ତୁ କାଶତଣ୍ଡି ଫୁଲରେ ପୁରା ଭରି ହେଇଛି, ମାନେ କିଛି ବି ଜଣାପଡ଼ିବନି ଏ ଭିତରେ କୁଆଡ଼େ ଗଲେ ଆଇଲେ, ପୁରା ଭରି ହେଇଛି। ଚାଲ କ୍ୱିକଲି ରନ୍ ଅପ୍।
ଏଇଟା ଯୋଉଠି ଲୋକମାନଙ୍କୁ ନିଆଁ ଲଗା ହଉଛି।
ଚାଲ, don't ସାଉଟ୍।
ଏଇଟା ତ ମଶାଣିଟା।
କାଶତଣ୍ଡି ଫୁଲରେ ପୁରା ଭରି ହେଇଛି। ଆଗ ବେଶୀ ଲୋକ, ଆଗ ତ ମୋ ମମି ବି ଡେଲି ନଦୀକି ଆସୁଥାନ୍ତି, ପୁରା ପାହାନ୍ତିଆରୁ 4ଟା ରାତିରୁ ଆସିବେ, ନଦୀରେ ଗାଧେଇକି ଯିବେ। ଏ ତ୍ରିଷା ମାମା ଯାଉଛି। ଆଗ ଗୋଟେ ସାଙ୍ଗସାଥିମାନଙ୍କ ସହିତ ଆସିବାର ଗୋଟେ ଅଲଗା ମଜା। କପଡ଼ା ପତ୍ର ନେଇକି ଆସିବୁ, ଗାଧେଇବୁ, ଯିବୁ, ବଡ଼ ମଜା ଲାଗେ। ଆଉ ଏବେ ଆଉ ଏତେ ଭଲ ଲାଗେନି ଗାଁ ମାନେ ବୁଲାବୁଲି ଇଏ ସିଏ। ଯାହା ସେଇ ସେଭେନ୍ଥ ଏଇଥ୍ ଯାଏଁ ଆମେମାନେ ବୁଲିଛୁ ଗାଁ, ତାପରଠୁ ଆଉ ବିଲକୁଲ ବି ଆମେ ଗାଁ ମାନେ ବୁଲି ହିଁ ନାହୁଁ। ଆଉ ଗାଁକୁ ଯଦି ଆସିବୁ ଗାଁ ଦାଣ୍ଡରେ ହିଁ ବସୁ, ଆମ ଘର ଦ୍ୱାର ପାଖରେ, ଆଉ ନହେଲେ ଆଉ କୁଆଡ଼େ ବି ଯାଉନା। ଚାଲନ୍ତୁ ଗାଦୁ ଗାଦୁ କଲ। ନଦୀ ଦେଖନ୍ତୁ, ନଦୀରେ ଆମେ ପହଞ୍ଚିଗଲୁ। ନଦୀରେ କିନ୍ତୁ କେହି ନାହାନ୍ତି, ଗୋଟେ ସ୍ତ୍ରୀ ଲୋକ ଅଛି, ସେ ବୋଧେ ପଳେଇ ଯିବ ଏବେ। ହଁ, ଲିଟରେଲି ବାପା ଏତେ ଡରିକିରି ଆମେ ମା ଝିଅ ଆସିଛୁ।
ନଦୀରେ କିଏ ନାହାନ୍ତି। ଏବେ ଗୋଟେ ଗୋଟେ ଆଉଥରେ ଆସୁଛନ୍ତି, ଯେଉଁମାନେ ପଦର ବିଲମାଳରେ ଗାଧଉଛନ୍ତି, ଏ କାମ କରୁଛନ୍ତି, ସେମାନେ ଆସୁଛନ୍ତି। ଆମ ମା ଝିଅ ଯେଉଁ ଡରିକି ଆସିଛୁ,
କି?
ମାନେ ଦୌଡ଼ି ଦୌଡ଼ି 10-15 ମିନିଟ୍ରେ ଆମେମାନେ ଗାଧେଇକି ଆସିଛୁ। କିଛି ଘଷା ନାହିଁ, ଘଷି ନାହିଁ, ସେମିତି ଗାଧେଇକି ଆସିଛୁ।
ସେମାନେ ବି ଆସିଲେ ଗାଧେଇବାକୁ।
ଏବେ ଆସୁଛନ୍ତି। ଚାଲ। ନଦୀଟା ମାନେ ନଦୀରେ ହିଁ ଶବଦାହ ସବୁ ହୁଏ। ପୁଣି କାଶତଣ୍ଡି ଫୁଲ ଗଛ ଗୁଡ଼ା ପୁରା ହେଇଯାଇଛି। ଭାଇ ଝିଲି ଅପା, ଏବେ ଆଇଲ କିଏ? ଆଉ ଟିକେ ଆଗରୁ ଆଇଥାନ୍ତା, ମା ଝିଅ ଆଉ ଟିକେ ଗାଧେଇଥାନ୍ତୁ। ଇଏ ମା, ଆଉ କିଏ ଯିବ? କିଏ ନଥିଲା ବୋଲିକି ମୁଁ ଦୌଡ଼ି ଦୌଡ଼ି ଆଇଛି। କିଏ ନଥିଲା, ମା ଝିଅ ଥିଲା ଆଡ଼ୁ।
ଆଗେ ଧୁଆ
ଆଉ କିଏ ଯାଉଛି?
ହେଲା।
ଯାଉଛନ୍ତି ଏବେ ଆମ ପଡ଼ିଶାର। ମାନେ ପଦାରେ କାମ କରନ୍ତି ନା, କାମ ସରିଲେ, କାମ ଯେତେବେଳୁ ସରେ ସେତେବେଳୁ ସେମାନେ ଯାଉଛନ୍ତି।
ଚାଲିକି ଯିବା।
ଗୁଡ଼ାକ କାମ ଚାଲିଛି। ଏଇଟା ହେଉଛି ମୋର ଫାଷ୍ଟ ସ୍କୁଲ। ଏ ସ୍କୁଲଟା ମୋର ଫାଷ୍ଟ ସ୍କୁଲ। ଷ୍ଟାଣ୍ଡାର୍ଡ଼ 1 ଠୁ ଷ୍ଟାଣ୍ଡାର୍ଡ଼ 7 ଯାଇ ଏ ଲାଇନ୍ରେ ଅଛି। ଏପଟେ ବି ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ 7 ଯାଏ ଅଛି, ଅଲଗା ସ୍କୁଲ ସେ ଗୋଟେ। ପଦର ଗୁଡ଼ାରେ କାମ ଚାଲିଛି, କାମ କରୁଛନ୍ତି।
ଆସିଲା।
ହଁ, ଏଇଟା ହିଁ ଥିଲା। ଏଇଟା ସବୁ ପନିପରିବା ଚାଷ ହୁଏ। ପନିପରିବା ସବୁ ଯେତେ ଦେଖାହେଉଛି ଆଖପାଖରେ ସବୁ ପନିପରିବା ଚାଷ ହୁଏ।
ଦେଖ।
ଆଉ ଏଇଠୁ ଏତିକ ମାଙ୍କଡ଼ ଭୟ, ମଙ୍କି ଭୟ। ମଙ୍କି ବି ଦେଖ ବହୁତ ଅଛନ୍ତି ଆମ ଗାଁରେ ମଙ୍କି। କେତେ ସୁନ୍ଦର ଜାଗା। ଏଇ ରାସ୍ତାରେ ଆମେ ସବୁବେଳେ ସ୍କୁଲ ଯାଉ, ସବୁବେଳେ ସ୍କୁଲ। ଆଉ ଏଇଠୁ ଏତିକ ଦୌଡ଼ି ଦୌଡ଼ି ଯିବୁ। ଏବେ ଲାଗୁଛି ଯେମିତି ପାଖ ସ୍କୁଲଟା, ସେ ସିଧାଟା ପାଖ, ସେ ସିଧାଟା ହେଉଛି ସ୍କୁଲ, ମୋ ପଛଟା ଜଷ୍ଟ। କିନ୍ତୁ ଏବେ ଲାଗୁଛି ସବୁ କିଛି ପାଖ ପାଖ ହେଇଗଲାଣି। ଆଗ ବହୁତ ଦୂର ଲାଗୁଥାଏ ସବୁ ଜିନିଷ। ତ୍ରିଷା ମାମା, ଏପଟେ ଆସ, ଏପଟେ ଏପଟେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆରେ ଏଇପଟେ ଆସେ। ଦେଖ ମୋ ଝିଅ ଚୁଟି ଧୋଇଛି, ସେ ବି ଟିକେ ଦେଖିଦେଲୁ ବାବା। ତ୍ରିଷା ମାମା ଦେଖ, ଠିଆ ସୋନା, ଲୁକ୍। ସେ ଗୋଟେ ଷ୍ଟିକ୍ ଧରିଛି ମଙ୍କିକୁ ପିଟିବ ବୋଲି, କାହିଁକିନା ଏଠି ବହୁତ ମଙ୍କି ବସିଛନ୍ତି ଆଉ ଗୋଡ଼ାନ୍ତି ବି ବେଳେବେଳେ। ଆମେ ଯାଉଛୁ, ଗାଁ ପାଖ ହେଇଗଲାଣି।
କାଇଁ ମଙ୍କିର ନାଇଁ ମାମା।
ଯିବା ପାଇଁ 10 ମିନିଟ୍ ଲାଗେ, 10ରୁ 15 ମିନିଟ୍ ଲାଗେ। ଆଉ ଗାଧେଇଥିବୁ ଆମ ଝିଅ ମୋଟେ 15 ମିନିଟ୍ରେ ରେଡ଼ି ହେଇ ମାନେ ଆସିଛୁ। ଭଲସେ ଗାଧେଇନୁ, ମୁଁ ଖାଲି ଜଷ୍ଟ ଚୁଟିଟା ସଫା କରିଦେଲି, ପଳେଇ ଆଇଲି ବୁଡ଼ିକି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ ଆଉ କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ତାକୁ ନିହାତି ପ୍ରେସ୍ କରନ୍ତୁ, ତାକି ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏବେ ଯିବା ଘରକୁ ନା ସୋନା? କ'ଣ କରିବ ଭିଡ଼ିଓକୁ, କ'ଣ କରିବ କହିଦେଲୁ?
Like, share, subscribe.
Like, share, subscribe. Don't forget like, share and subscribe. ହଁ, ତ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ, ଏଇଟା ସବୁ ଭେଜିଟେବୁଲ୍ ଚାଷ ହୁଏ। ଅଲରେଡ଼ି ସବୁ କାମ ଚାଲିଛି। ଯେଉଁ ମାଟି ଖୋଦାନ୍ତିନି କି ସବୁ, ସେ ସବୁ କାମ ଚାଲିଛି। ଗୋଡ଼ ଧୋଇବୁ, ଜୋରସେ ମାରେ। ଗୋଡ଼ ପୁରା କାଦ ହେଇଯାଇଛି, ଗୋଡ଼ଟା ଟିକେ ଧୋଇବା। ଆଉ ଟିକେ ମାରେ ବାବା।
ମୁଁ ବାଡ଼ିଟା କୋଉଠି?
ଆମ ଗଳିକି ପଳେଇ ଆଇଲୁ, ଗଳିକି ପଳେଇ ଆଇଲୁ। ସେଠି ଟିକେ ନଳକୂଅ ଥିଲା, ସେଠି ଟିକେ ଗୋଡ଼ଟା ଧୋଇଦେଲୁ, ପଳେଇ ଆଇଲୁ। ନଦୀକି ଆଇଲେ ଗୋଟେ ଅଲଗା ମଜା ଲାଗେ। କିନ୍ତୁ ଆଗ ତ ସ୍କୁଲ ମାନେ 6, 7 ଯାଏ ଆମେ ଡେଲି ନଦୀକୁ ପ୍ରାୟ ଆସିବୁ, ନଦୀ ବନ୍ଧକୁ ଯିବାର। ଏବେ ଆଉ ହେଇପାରେନି। ଫାଇନାଲି ଆମେ ଘରେ ପହଞ୍ଚିଗଲୁ।
ଏଇଟା କଣ ପୁଅ?
ଆଜି ନଦୀରେ ବି ରାସ୍ତା ସାରା ସୁଟିଂ କରି କରି ପଳେଇଛି। ଟାଇମ୍ ହେଇଛି 10:25। ଆମର ଖାଇବା ବସି ପଡ଼ିଲୁଣୁ।
ଆମେ ଆମର ପରିବା କାଞ୍ଜି ହେଇଛି,
କାଞ୍ଜି, ଆମର କାଞ୍ଜି ହେଇଛି ଆଜି, କାଞ୍ଜି।
ଘାଣ୍ଟ ତରକାରୀ,
ଘାଣ୍ଟ ତରକାରୀ ଆଉ ମାମିର ଲୁଣ ମରିଚ।
ଆଚାର। ଆଉ ଆଚାର।
ଆଚାର। ଆଉ ଏଇଠି ଆମର ସବୁ ବହି ପଡ଼ିଲେଣି ବାନର ସେନା ମାନେ ଖାଇଏ।
ଦିଗମ୍ବର ସରିଲା କି? ଏଇ କଣ ଆଣିଦେବି ତା ପାଇଁ ଲୋ ଝିଅ?
ମୋବାଇଲ ଦେଖିନି।
ଖାଇବ ସରିନି ଲୋ ବୁଢ଼ୀ, ଜଲ୍ଦି ଜଲ୍ଦି ଖାଅ। ଖାଲି ମୋବାଇଲ ଦେଖିବେ ବୋଲି ସବୁ ଖାଇ ବଇଛନ୍ତି, ଖାଲି ମୋବାଇଲ ପାଇଁ ହିଁ, ମୋବାଇଲ ବାହାନାରେ ବସିଛନ୍ତି। ଏଇ ବସେ।
ଆଳୁ ଖା, ଆଳୁ ଖା, ଆଳୁ ଖାଇଦେ।
ଆଲୁ ଖାଇଦେ, ଆଲୁ ଖାଇଦେ। ଆଉ ରାଇସ୍ ଖାଇବୁ ଟିକେ? ହଁ।
ଅବିନ ଚାଟଣି ଆଣି ଖାଇବ।
ସରିଲା ବୁଢ଼ୀ? ଏମିତି ବସିଲେ ମୁଁ କେମିତି ଖୁଇବି କେଜାଣି ମାନୁ। ଦିଶାକୁ ଅଲଗା ପାଠ କରିବାକୁ ପଡ଼ିବ। ତାକୁ ହାତରେ ମୋବାଇଲଟା ଦେଲେ ହିଁ ସେ ଖାଇବ। ଦିଦି ଧରିଛି ହବନି। ଭାତ ନିଅ। ସେ ପିଆଜଟା ଆଣ ଖାଇବା। ଏ ପିଲାଟା ଏଠି ବଇଛି, ଢୁକୁନି କେମିତି ଜାକିଛି ଭାତ ଗୁଡ଼ା। ମୋର ଖାଇବା ସରିଲା, ଦିଶା ଖାଇବ।
କହିଲା କୁଆଡ଼େ ଯାଇ ରହିଲା।
ବଢ଼ିଆ ଖରାଟା ହଉଛି। ଡାକିଲା ଆମେ ଦିଶାକୁ। ଦିଶା ଆସେ, ଖାଇକି ଯିବୁ, ଆସେ। ବାହାରେ ବସିକି ଦିଶାକୁ ଖୋଉଛି। ଖରା ବି ବଢ଼ିଆ ହଉଛି ଆମର, ପୁରା ଘରକୁ ଖରା ପଡୁଛି ଦାଣ୍ଡରେ। ତ ବସିଛି, ମୋତେ କିଛି ଦେଖା ବି ଯାଉନି। ଦିଶା ବୁଲି ବୁଲି ଖାଉଛି। ଟିକେ ଖାଇଲା ମୋ ସହିତ ସେଇଠି ବସିକିରି, ଆଉ ଏତିକି ଖୋଇଦେଲେ ତାର ହେଇଯିବ। ତ ତାକୁ ମୁଁ ଆଣିଛି ବାହାରକୁ ବୁଲେଇ ବୁଲେଇ ଖୋଇଦେବି ବୋଲିକି ବସିଛି। ଆଉ ନଦୀକି ଯାଇଥିଲି, ନଦୀରେ ଗୋଟେ ଲୋକ କିଏ ନଥିଲା, ଆମେ ମା ଝିଅ ହିଁ ଥିଲୁ। ମାନେ ନଦୀର ସେଇଠୁ ଗଲାବେଳୁ ଦେଖେ କେମିତି ବଣ ହେଇକିରି ଅଛି, ପୁରା କାଶତଣ୍ଡି ଫୁଲରେ ପୁରା ଭରି ହେଇଛି। ମାନେ ସେ ଭିତରେ ମଣିଷ ଗଲେ ଆଉ ଜଣା ପଡ଼ିବନି। ତ ମା ଝିଅ ଆମେ ପୁରା ଦୌଡ଼ି ଦୌଡ଼ି ଆସିଛୁ ଉପରକୁ ବୋଲିକି। ତାପରେ ଆମେ ଜଷ୍ଟ ଆସିଛୁ, ସ୍କୁଲ ପାଖକୁ ହେଇଛୁ। ସବୁ ସେ ପଦରରେ କାମ କରୁଥିଲେ ଆମ ପଡ଼ିଶା ଘର। କାମ ସରିଲା, ସେମାନେ ସବୁ ନଦୀ ଗଲେ। ମୁଁ କହୁଥିଲି ତମେ ଜଲ୍ଦି ଆସିଥିଲେ ମୁଁ ଗାଧେଇଥାନ୍ତି ବୋଲି ଆଉ ଟିକେ। ଆମେ ଗାଧେଇଲା ବେଳକୁ କେହି ନଥିଲେ, କେହି ନଥିଲେ। ଯେଉଁ ଡର, କାହିଁକିନା ସେଇଟା ଏକ ମଶାଣିଟା ନା, ନଦୀରେ ହିଁ ସବୁ ପୋଡ଼ନ୍ତି, ସାଇଡ଼୍ରେ ହିଁ ଲାଗିଛି ରାସ୍ତାରେ, ସେଇଠି ହିଁ ପୋଡ଼ି ଦିଅନ୍ତି ସମସ୍ତଙ୍କୁ ଆମ ଗାଁର ମଶାଣିଟା। ତ ଦୌଡ଼ି ଦୌଡ଼ି ଆସିଛୁ ଆମେ ମା ଝିଅ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ। କାଇଁ ଦିଶା କେତେ ବଡ଼ ଆଁ କରିବ? କାଇଁ ଦିଶା ଦେଖ, ଦିଶା ଜାକିଛି। ଦେବି।
ଘରେ।